ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ ସାର୍। ତ ପିଲାମାନେ କ'ଣ, ଯେଉଁ ପିଲାମାନେ ଯେଉଁ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କର ଓଡ଼ିଶାରେ ବିଲଙ୍ଗ କରୁଥିବା ପିଲାମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଏକ ଖୁସି ଖବର। ତ ପିଲାମାନେ କ'ଣ କହିବାକୁ ଚାହେଁ ଦେଖନ୍ତୁ, ଓଡ଼ିଶା ପୋଲିସ ହେଉ କିମ୍ବା ହୋମଗାର୍ଡ଼ ହେଉ କିମ୍ବା IRB OSF ହେଉ, ଯେଉଁ ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଗୋଟେ ଖୁସି ଖବର। ଦେଖନ୍ତୁ, ଆଜି ଗୋଟେ ଆର୍ଟିକେଲକୁ ମୁଁ ଆପଣମାନଙ୍କୁ ପଢ଼ି ଶୁଣାଇବାକୁ ଚାହେଁ। ଦେଖନ୍ତୁ ଆର୍ଟିକେଲରେ କ'ଣ ଲେଖା ହେଇଛି ଏବଂ ସିଏମ୍ ମୁଖ୍ୟମନ୍ତ୍ରୀ ନିଜେ ସେଟାକୁ କ'ଣ କ'ଣ ଡିସିସନ୍ ନେଇଛନ୍ତି ଦେଖନ୍ତୁ। ତ ସେ କ'ଣ କହିଛି ଦେଖନ୍ତୁ, ଓଡ଼ିଶାରେ ହୋମଗାର୍ଡ଼ ନିଯୁକ୍ତି ଉପରେ ଦେଖନ୍ତୁ, ଭଲ ଭାବରେ ଆର୍ଟିକେଲକୁ ପଢ଼ିଲେ ହିଁ ଜାଣିପାରିବେ ଯେ ଓଡ଼ିଶାରେ ହୋମଗାର୍ଡ଼ ନିଯୁକ୍ତି ଉପରେ ନିଷେଧାଦେଶ ପ୍ରତ୍ୟାହାର କରିବାକୁ ସିଏମ୍ ମୋଦି ମାଝୀ ଘୋଷଣା କରିଛନ୍ତି। ବୁଝିପାରିଲେ ଆପଣମାନେ ଯେ ଓଡ଼ିଶାର ହୋମଗାର୍ଡ଼ ନିଯୁକ୍ତି ଉପରେ ନିଷେଧ ଯେଉଁଟା ବନ୍ଦ ରହିଥିଲା ସେଟାକୁ ପୁଣି ଆଉଥରେ ଆରମ୍ଭ କରିବାକୁ ଷ୍ଟାର୍ଟ କରିଛନ୍ତି। ଦେଖନ୍ତୁ ଆର୍ଟିକେଲରେ ଲେଖା ହେଇଛି କ'ଣ କ'ଣ ପୋଷ୍ଟ ବର୍ତ୍ତମାନ ଭେକେନ୍ସି ଅଛି ଆଉ କ'ଣ କ'ଣ ବାହାରିବାକୁ ଯାଉଛି, ସେ ଅଲରେଡ଼ି ଏ ବିଷୟରେ ଡିସ୍କସନ୍ କରିଛନ୍ତି। ଦେଖନ୍ତୁ କ'ଣ କ'ଣ କହିଛି ଦେଖନ୍ତୁ, ପୋଲିସ ବିଭାଗ ପାଇଁ ଅନେକ ଘୋଷଣା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଦିନ ଫେବୃଆରୀ 2020ରୁ ବଳବତ୍ତର ରହିଥିବା ହୋମଗାର୍ଡ଼ ନିଯୁକ୍ତି ଉପରେ ଥିବା ପ୍ରତିବନ୍ଧକକୁ ହଟାଇ ଦେଇଛନ୍ତି। ଯେଉଁ ହୋମଗାର୍ଡ଼ ନିଯୁକ୍ତିଟା ଯେଉଁଟା ବନ୍ଦ ଥିଲା ସେଟାକୁ ବର୍ତ୍ତମାନ ପ୍ରତିବନ୍ଧକ ଉଠାଇ ଯାଇଛି ଏବଂ ବର୍ତ୍ତମାନ ପୁରା ସେଇଟାକୁ ପୋଷ୍ଟକୁ ପୁଣି ଆଉଥରେ ବାହାର କରାଯିବ। ପୁଣି ଆଉ କ'ଣ କରିଛନ୍ତି ଦେଖନ୍ତୁ, ବିଧାନସଭା ଗୃହ ବିଭାଗର ଦେଖନ୍ତୁ ଅଲରେଡ଼ି କ'ଣ କହିଛି ଦେଖନ୍ତୁ, ବିଧାନସଭାରେ ଗୃହ ବିଭାଗର ଅନୁମୋଦନ ଦାବି ଉପରେ ହୋଇଥିବା ବିତର୍କର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଇଟା ପିଲା ହେବ 22,000 ନୁହେଁ, 2298, 2298 ପୋଷ୍ଟ ଖାଲି ହୋମଗାର୍ଡ଼ ପଦବୀ ପୂରଣ ହେବ। ମନେ ରଖନ୍ତୁ 2200ରୁ 2500 ପାଖାପାଖି ହୋମଗାର୍ଡ଼ ପଦବୀ ପୂରଣ ହେବ। ଡ୍ୟୁଟି ଲାଇନ୍ରେ ନିହତ କର୍ମ ହୋମଗାର୍ଡ଼କୁ ମଧ୍ୟ ଦୟାଳୁ ନିଯୁକ୍ତିର ସମ୍ପ୍ରସାରଣ ଘୋଷଣା କରାଯିବ। ମନେ ରଖନ୍ତୁ ଡ୍ୟୁଟି ଲାଇନ୍ରେ ଯଦି ଡ୍ୟୁଟି ଥାଇକିରି ହୋମଗାର୍ଡ଼ ଯଦି କିଏ ମରିଯାଆନ୍ତି ତାହେଲେ ଦୟାଳୁ ନିଯୁକ୍ତିରେ ସେମାନଙ୍କୁ ଦିଆହେବ। ଏବଂ ଆହୁରି କ'ଣ କରୁଛି, ନକ୍ସଲ ହିଂସା କିମ୍ବା ସେଇଭଳି ଘଟଣାରେ ନିହତ ହୋମଗାର୍ଡ଼ଙ୍କ ପରିବାରର ଜଣେ ସଦସ୍ୟକୁ ସରକାରୀ ଚାକିରି ଯୋଗାଇ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ମନେ ରଖନ୍ତୁ ନକ୍ସଲ ହିଂସା ହେଲା କିମ୍ବା ସେମିତି ଗୋଟେ ଘଟଣାରେ ଯଦି କୌଣସି ହୋମଗାର୍ଡ଼ ନିହତ ହୁଅନ୍ତି ତାହେଲେ ସେମାନଙ୍କ ଘରର କୌଣସି ଗୋଟେ ଲୋକଙ୍କୁ ସରକାରୀ ଚାକିରି ଦିଆଯିବ। ଦେଖନ୍ତୁ ପୋଷ୍ଟ ଭେକେନ୍ସି ଉପରେ ମୁଁ ଯେଉଁଟା କହିଥିଲି ଆପଣମାନଙ୍କୁ ଦେଖନ୍ତୁ କହିଦେଉଛି, ଟ୍ରାଫିକ୍ ପୋଲିସ ପାଇଁ 1000 ପୋଷ୍ଟ। ମନେ ରଖନ୍ତୁ ଟ୍ରାଫିକ୍ ପୋଲିସ ବାହାରିବ, ଟ୍ରାଫିକ୍ ପୋଲିସ ପାଇଁ 1000 post. Odisha Industrial Security Force OISF ଯେଉଁଟାକି 4000 ପୋଷ୍ଟ। ମନେ ରଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ପିଲା ଟପିକ୍ ମୁଁ ଆଜି କହିବାକୁ ଯାଉଛି। ଟ୍ରାଫିକ୍ ପୋଲିସ ପାଇଁ ହେଉଛି 1000 ପୋଷ୍ଟ ବାହାରିବ ଟ୍ରାଫିକ୍ ପୋଲିସ ପାଇଁ, OISF ପାଇଁ 4000 ପୋଷ୍ଟ, 10ଟି ଓଡ୍ରାଫ୍ ଟିମ୍, ମନେ ରଖନ୍ତୁ 10ଟି ଓଡ୍ରାଫ୍ ଟିମ୍ ଅନୁମତି ଦିଆଯାଇଛି। 10ଟି ସରକାରୀ ମେଡ଼ିକାଲ କଲେଜ ପାଇଁ ଗୋଟିଏ ପୋଲିସ ଆଉଟପୋଷ୍ଟ। ମନେ ରଖନ୍ତୁ 1000 ପୋଷ୍ଟ ହେଉଛି ଟ୍ରାଫିକ୍ ପୋଲିସ, OISF ହେଉଛି 4000 ପୋଷ୍ଟ, 10ଟି ଓଡ୍ରାଫ୍ ଟିମ୍, ଭାବନ୍ତୁ କେତେ ଭେକେନ୍ସି ହେଇପାରିବ। ଦେନ୍ 10ଟି ସରକାରୀ ମେଡ଼ିକାଲ କଲେଜ ପାଇଁ ଗୋଟିଏ ପୋଲିସ ଆଉଟପୋଷ୍ଟ ମଧ୍ୟ କରାଯାଇପାରିବ। ଦେନ୍ ତାପରେ ଆହୁରି କ'ଣ କହିଛନ୍ତି ଦେଖନ୍ତୁ, ଓଡ଼ିଶା ପୋଲିସର ବିଭିନ୍ନ ପଦବୀରେ 22 29 22, ମନେ ରଖନ୍ତୁ ଓଡ଼ିଶା ପୋଲିସର ବିଭିନ୍ନ ପଦବୀରେ 29 22 ଅଲରେଡ଼ି ଏବେ ବର୍ତ୍ତମାନ 2000 ପାଖାପାଖି ପୋଷ୍ଟ ବାହାରିଛି, ଆହୁରି ଭେକେନ୍ସି ଅଛି ବାହାରିବ। ତ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ଯେ ଓଡ଼ିଶା ପୋଲିସ ପାଇଁ 2922 ପଦବୀ, ପୁରୀରେ ନବନିର୍ମିତ ସ୍ୱତନ୍ତ୍ର ବାଟାଲିୟନ 1083 ପଦବୀ ପୂରଣ କରାଯାଇପାରିବ ଅନୁମୋଦନ କରିସାରିଥିଲେ। ଗୋଟିଏ ଗୋଟିଏ ପିଲା ବାହାରିବାର ଯାଉଛି। ବର୍ତ୍ତମାନ ଓଡ଼ିଶା ପୋଲିସ ବାହାରିଥିଲା, IRB vacancy ବାହାରିଥିଲା, ପୁଣି ପୁରୀ ମଧ୍ୟ ସ୍ପେଶାଲ ବାଟାଲିୟନ 720 ପୋଷ୍ଟ ମିଶିଛି। ତାପରେ ପରେ 1000 ଟ୍ରାଫିକ୍ ପୋଲିସ ବାହାରିବ, OSF 4000 post ବାହାରିବ, ଦେନ୍ ଓଡ୍ରାଫ୍ ଟିମ୍ର 10ଟା ଟିମ୍ ବାହାରିବ। ଏମିତି ବହୁତ ଭେକେନ୍ସି ପିଲେ ଗୁଡ଼ାଏ ଭେକେନ୍ସି ଅଛି। ତ କହିଦେବାକୁ ଚାହିଁଥିଲେ ମୁଁ କେବଳ ଜଣାଇବାକୁ ଚାହିଁଥିଲି ଯେ ଆପଣମାନେ ରେଡ଼ି ହେଇକି ରୁହନ୍ତୁ, ଗୋଟେ ଗୋଟେ ଭେକେନ୍ସି ବାହାରିବାକୁ ଯିବ, ସବୁ ଭେକେନ୍ସି ବାହାରିବ, ପୂରଣ ହେବ। ତ ସମସ୍ତଙ୍କୁ କ'ଣ କହିବାକୁ ଚାହିଁବୁ ଯେ ପଢ଼ାପଢ଼ିକୁ କଣ୍ଟିନ୍ୟୁ କର, ପଢ଼ାପଢ଼ି କଣ୍ଟିନ୍ୟୁ କଲେ ହିଁ ଆପଣ ରିଜଲ୍ଟ ଗୋଟେ ପାଇପାରିବେ। ଏତିକି ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଭାବେ ଦେଖନ୍ତୁ ଏବଂ ସମସ୍ତଙ୍କୁ ସେୟାର ବି କରନ୍ତୁ, କ'ଣ ପାଇଁ ନା ସେୟାର କଲେ ହିଁ ପିଲାମାନେ ଜାଣିପାରିବେ ଏବଂ ଅଧିକ ପଢ଼ିବେ। ଓଡ଼ିଶା ପୋଲିସ ଓ ସହଯୋଗୀ ସେବାରେ 4000ରୁ ଅଧିକ ପଦବୀ ଶୀଘ୍ର ପୂରଣ ହେବ। ମନେ ରଖନ୍ତୁ ଓଡ଼ିଶା ପୋଲିସ ଏବଂ ସହଯୋଗୀ ସେବାରେ 4000ରୁ ଅଧିକ ପଦବୀ ଶୀଘ୍ର ପୂରଣ ହେବ। ସମସ୍ତଙ୍କୁ ସେୟାର କରନ୍ତୁ, ପିଲାମାନେ ଜାଣିବେ ଏବଂ ଜବରଦସ୍ତି ପ୍ରିପାରେସନ୍ କରନ୍ତୁ, ତାହେଲେ ଗୋଟେ ସକ୍ସେସ୍ ମଧ୍ୟ ଆସିପାରିବ। ଆଜି ପାଇଁ ଥିଲା ଭିଡ଼ିଓ ଏତିକି ରହିଲୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।